ପଶ୍ଚିମ ଦେଶ ମାନକୁ କୋଭିଡ ମହାମାରୀର ଡେଲଟା ଭାରିଏଣ୍ଟ ବଢୁଥିବାର ଲାଗି ଅନ୍ତରାଷ୍ଟ୍ରୀୟ ବଜାରନେ ଇହାଦେ କଞ୍ଚା ତେଲର ଦାମ୍ କମିଛେ। ହେନ୍ତାତି ଭାରତନେ ପେଟ୍ରୋଲ ଆର ଡିଜେଲର ଦାମ୍ କମବା କାଏଁ, ଯେନଟାକି ଇହାଦେ ପେଟ୍ରୋଲର ଦାମ୍ ଯଦି ଦେଖମା ଅଧିକାଂଶ ସହରନେ 100 ଉପରେ ଥିବାର ବେଲକେ ଡିଜେଲର ଦାମ୍ ବି 100 ପାଖ ପାଖ ରହିଛେ। ଏନ୍ତାତି ଲୋକ ଟାକିଛନ୍ ଯେ କେଭେ ଇ ସବୁର ଦାମ୍ କମବା, ସେ ବାବଦେ କଥା ଲାଗମା ଆଜିର ଭିଡ଼ିଓ ନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଭାରତନେ ତେଲର ଦାମ୍ ଅନ୍ତରାଷ୍ଟ୍ରୀୟ ବଜାର ହିସାବେ ବଢ଼ିଥିସି କି କମିଥିସି? ଯଦି ସିଧା କଥା କହେମା ବଏଲେ ଅନ୍ତରାଷ୍ଟ୍ରୀୟ ବଜାରନେ ତେଲର ଦାମ୍ ବଢ଼ବାରଟା କି କମବାରଟା ଭାରତର ସାଧାରଣ ଲୋକଙ୍କର ଉପରେ ତାର ସିଧା ପ୍ରଭାବ ପଡ଼ିଥିସି। ହେଲେ ଗଲା କେତେ ବର୍ଷ ହେଲା ଦେଖବାର୍କେ ମିଲୁଛେ ଯେ ଅନ୍ତରାଷ୍ଟ୍ରୀୟ ବଜାର ଥି କଞ୍ଚା ତେଲର ଦାମ୍ କମ୍ ଥିଲେ ବି ଭାରତନେ ପେଟ୍ରୋଲ ଆର୍ ଡିଜେଲର ଦାମ୍ ବଢ଼ୁଛେ ଏକା। କାରଣ ଇଟା ଯେ ସରକାର ଯେନ୍ ତେଲ ଉପରେ ଏକ୍ସାଇଜ ଡ୍ୟୁଟି ବଢ଼ଉଥିସନ୍। କଞ୍ଚା ତେଲର ଦାମ୍ କମବାର୍ ଲାଗି ଆର୍ ଗୁଟେ କାରଣ ହଉଛେ ଯେ ଗଲା କେତେ ଦିନ ତଲେ ତେଲ ଉତ୍ପାଦନ କରୁଥିବାର ଦେଶମାନଙ୍କର ସଂଗଠନ ଓପେକ୍ ଆର୍ ଓପେକ୍ ପ୍ଲସ୍ କୁହାଯାଉଥିବାର ଦେଶମାନଙ୍କର ଭିତରେ ତେଲ ଉତ୍ପାଦନ ବଢ଼ାବାର ନେଇକରି କଥାବାର୍ତ୍ତା ହେଇଛେ। ହେନ୍ତାଥି ଏବେ ଯଦି ତେଲ ଉତ୍ପାଦନ କରୁଥିବାର ଦେଶମାନେ ଉତ୍ପାଦନ ବଢ଼ାବେ ବୋଇଲେ ଆମର ଦେଶନେ ପେଟ୍ରୋଲ ଆର୍ ଡିଜେଲର ଦାମ୍ କମବା କାଏଁ? ଆମେରିକା ଆର୍ ଚୀନ ଉତାରୁ ଭାରତ ଦୁନିଆର ତେଲ ଉପଭୋକ୍ତା ହିସାବେ 3 ନମ୍ବରନେ ଅଛେ। ଏବେ ଅଧିକାଂଶ ସହରନେ ଆମର ଦେଶରେ ଯଦି ଦେଖିବେ ବେଲେ ପେଟ୍ରୋଲର ଦାମ୍ 100 ଉପରେ ଥିବାର ବେଲକେ ଡିଜେଲର ଦାମ୍ ବି 100 ପାଖାପାଖି ରହିଛେ, ଯେନ୍ଟା ନିହାତି ଭାବେ ଇ କୋଭିଡ ମହାମାରୀ ଭିତରେ ଲୋକଙ୍କୁ ବନେ ବାଧୁଛି, କାରଣ ସାଧାରଣ ଲୋକଙ୍କର ଅଣ୍ଟାନେ ସିଧା ଇଟା ମାଡ଼ କରୁଛେ। ଗଲା ବର୍ଷ ମହାମାରୀ ବେଲକେ ଯେତେବେଲେ ତେଲର ଦାମ୍ ବିଶ୍ୱ ବଜାର ଥି ବହୁତ କମି ଯାଇଥିଲା, ତାର ଉତାରୁ ବି ଭାରତନେ ଦାମ୍ କମବାର ବଦଲେ ବଢ଼ିଥିଲା। ପେଟ୍ରୋଲ, ଗ୍ୟାସ୍, ଡିଜେଲନେ ବଢ଼ୁଥିବାର ଦାମକେ ନେଇକରି ସାଧାରଣ ଲୋକ ଏବେ ସମସ୍ୟାନେ ପଡ଼ି ଯାଉଛନ୍। ତେଲର ଦାମ୍ ବଢ଼ବାର୍ ଲାଗି ବହୁତଟେ ଜିନିଷର ଦାମ୍ ବି ବଢ଼ୁଛେ, ଯେନ୍ଥିର୍ ଲାଗି ଘିନା ବିକା ବି କମିଛେ। ମୋଟାମୋଟି ଭାବେ ଇ ପରିସ୍ଥିତିକେ ଦେଖମା ବେଲେ ଲୋକ ଟାକିକରି ରହିଛନ୍ ଯେ କେବେ ସେଟା ପେଟ୍ରୋଲ ହେଲା, ଗ୍ୟାସ୍ ହେଲା, ଡିଜେଲ ହେଲା, ଇ ସବୁଥିର୍ ଦାମ୍ କମବା। କାରଣ ନିହାତି ଭାବେ ଇଥିର୍ ଲାଗି ସାଧାରଣ ଲୋକ ପ୍ରଭାବିତ ହଉଛନ୍। ଆର୍ ଇହାଦେ ଯେନ୍ ବିଶେଷଜ୍ଞମାନେ କହିବାର କଥା ହେଲା ଯେ ଯେତେବେଲେ ବିଶ୍ୱ ବଜାରନେ ତେଲର ଦାମ୍ କମୁଛେ, କଞ୍ଚା ତେଲର ଦାମ୍ କମୁଛେ, ସେ ହିସାବେ ଯଦି ଦେଖମା ବେଲେ ଭାରତନେ ବି ସେଟା କମବାର କଥା। କିନ୍ତୁ ଗଲା ବର୍ଷନୁ ଯଦି ଦେଖମା ବେଲେ କଞ୍ଚା ତେଲର ଦାମ୍ ଯେତେବେଲେ ବିଶ୍ୱ ବଜାରନେ କମ୍ ଥିଲା, ସେତେବେଲେ ବି ଭାରତନେ କିନ୍ତୁ କମ୍ ନାଇଁ ହେଇଥିର୍। ତ ଏନ୍ତା ପରିସ୍ଥିତିନେ ଯେତେବେଲେ ସବୁଆଡ଼ୁ ବିରୋଧ ବି ହଉଛେ, ସରକାରଙ୍କୁ ବି ଟାର୍ଗେଟ କରାଯାଉଛେ, ତ ସରକାର ଆଗକେ କାଣା ପଦକ୍ଷେପ ନଉଛନ୍ ତାର ଉପରେ ଏକା ନଜର ରହିବା। ଆପଣମାନେ ଏ ନେଇକରି କାଣା କହିବାର୍କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରିବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।